ବର୍ତ୍ତମାନ ଖବର ଅଛି ବଲାଙ୍ଗୀରରୁ। ବଲାଙ୍ଗୀର କଣ୍ଟାବାଞ୍ଝି ବଙ୍ଗୋମୁଣ୍ଡା ଭାଲୁମୁଣ୍ଡା ପ୍ରସନ୍ନ ପାଳ କଲେଜର ମହିଳା କିରାଣୀ ନିଖୋଜ ହୋଇଛନ୍ତି। ନିଖୋଜ ମହିଳା କିରାଣୀ ବଙ୍ଗୋମୁଣ୍ଡା ଆମ୍ବେଦକର ନଗର ମୌସୁମୀ କୁମ୍ଭାରଙ୍କର ଯାକି ପତ୍ତା ମିଳୁନାହିଁ। କୁଆଡ଼େ ଗଲେ ମୌସୁମୀ କୁମ୍ଭାର, ତାଙ୍କର କୌଣସି ମଧ୍ୟ ପତ୍ତା ମିଳୁନାହିଁ, ସେ ନିଖୋଜ ରହିଛନ୍ତି। କଣ୍ଟାବାଞ୍ଝି ଭାଲୁମୁଣ୍ଡା ପ୍ରସନ୍ନ ପାଳ କଲେଜର ସେ ହେଉଛନ୍ତି ମହିଳା କିରାଣୀ, ଯାହାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳୁନି। ବାହାଘରରେ ଯୋଗ ଦେବାକୁ ଯାଇ ସେ ନିଖୋଜ ହୋଇଯାଇଛନ୍ତି। ସେ ବାହାଘରକୁ କିଛି ଯାଇଥିଲେ ଏବଂ ତାପରେ ନିଖୋଜ। ମୋବାଇଲ ସୁଇଚ୍ ଅଫ୍, ଥାନାରେ ଏତଲା ଦେଲେ ପରିବାର। ତାଙ୍କର ଯେଉଁ ମୋବାଇଲଟି ମଧ୍ୟ ରହିଛି ତାହା ସୁଇଚ୍ ଅଫ୍ ହୋଇଯାଇଛି ଏବଂ ପରିବାର ଲୋକ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ଏନେଇ ସେମାନେ ଥାନାରେ ଦେଇଛନ୍ତି ବର୍ତ୍ତମାନ ମାମଲା ଅଭିଯୋଗ। ଯାହା ଅଭିଯୋଗ ରହୁଛି, ମୌସୁମୀ ଗତ 29 ତାରିଖରେ ବଲାଙ୍ଗୀର ଏକ ବିବାହରେ ଯୋଗ ଦେବାକୁ କହି ଘରୁ ସେ ବାହାରି ଯାଇଥିଲେ, ହେଲେ ତା ପରଠାରୁ ଆଉ ସେ ଘରକୁ ଫେରି ନାହାନ୍ତି। ମୌସୁମୀଙ୍କ ପରିବାର ଲୋକ ବହୁତ ଖୋଜାଖୋଜି କରିବା ପରେ ନ ପାଇବାରୁ ପରିବାର ପକ୍ଷରୁ ବଙ୍ଗୋମୁଣ୍ଡା ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଏନେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ନିଖୋଜ ମହିଳା କିରାଣୀଙ୍କ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ଅଛି ଏବଂ କୁଆଡ଼େ ଗଲେ ସେ ଏବଂ ପରିବାର ଲୋକେ ତାଙ୍କର କୌଣସି ପତ୍ତା ନ ପାଇବାରୁ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଏବଂ ବଲାଙ୍ଗୀର କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡା ଭାଲୁମୁଣ୍ଡା ପ୍ରସନ୍ନ ପାଳ କଲେଜର ସେ ହେଉଛନ୍ତି ମହିଳା କିରାଣୀ। ସୁରଦାସ ବାଗ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ସୁରଦାସଙ୍କ ପାଖରୁ ଟିକେ ଅପଡେଟ୍ ନେଇ ନେବା। ସୁରଦାସ, କିଛି ଜଣାପଡ଼ିଲାଣି ମୌସୁମୀଙ୍କ ବିଷୟରେ? କିଛି ଖୋଜ ଖବର ମିଳିଲାଣି? ପୋଲିସ ଏ ବାବଦରେ କ'ଣ ତନାଘନା କରୁଛି? ଫୋନ୍ ସୁଇଚ୍ ଅଫ୍ ଅଛି କିନ୍ତୁ ଫୋନ୍ ଟ୍ରାକ୍ କରାଯାଇପାରିବ, କିଛି ଅପଡେଟ୍ ମିଳିପାରୁଛି କି?
ନିଶ୍ଚିତ ଭାବେ ଫୋନ୍ ଟ୍ରାକ୍ କରାଯାଉଛି। କଣ୍ଟାବାଞ୍ଜି ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ବି ମଧ୍ୟ ଗଠନ କରାଯାଇଛି। ଯେଉଁ ସମୟରୁ ତାଙ୍କ ପରିବାର ଲୋକ ନିଖୋଜ ଥିବା ଖବର ଥାନାକୁ ଦେଇଥିଲେ, ସେହି ସମୟରୁ ହିଁ ପୋଲିସ ବିଭିନ୍ନ ଦିଗ ଉପରେ ତଦନ୍ତ କରୁଛି। କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ମଧ୍ୟ ଯାଇଥିଲେ, ସେଠାରେ ସିସିଟିଭି ଯାଞ୍ଚ କରାଯାଇଥିଲା। ଟିଟିଲାଗଡ଼ ରେଲୱେ ଷ୍ଟେସନ ମଧ୍ୟ ପୋଲିସ ଯାଇକି ସିସିଟିଭି ଯାଞ୍ଚ କରାଯାଇଥିଲା। ଯେହେତୁ ଟ୍ରେନରେ ବୋଧେ କୁଆଡ଼େ କିଏ ତାକୁ ନେଇ ଯାଇଥିବେ କି ନିଜେ ନିଖୋଜ ହେଇଯାଇଛନ୍ତି, ଏନେଇ ବିଭିନ୍ନ ଦିଗ ଉପରେ ତଦନ୍ତ କରାଯାଉଛି। ଆପଣ ଯେଉଁ କହୁଛନ୍ତି ମୋବାଇଲ କଥା, ନିଶ୍ଚିତ ଭାବରେ ମୋବାଇଲ ଟ୍ରାକ୍ କରାଯାଉଥିବା ପୋଲିସ ମଧ୍ୟ ସୂଚନା ଦେଉଛନ୍ତି ଏବଂ ତାଙ୍କ ପରିବାର ସଦସ୍ୟ ସହ ମଧ୍ୟ ଆମେ କଥାବାର୍ତ୍ତା ହେଉଥିଲୁ। ସେ କହୁଥିଲେ କି ସେ କୌଣସି ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଛନ୍ତି, କିନ୍ତୁ ବିବାହ କାର୍ଯ୍ୟକ୍ରମରେ ସେ ଯୋଗ ଦେଲେ କି ଦେଲେ ନାହିଁ ସେ ପର୍ଯ୍ୟନ୍ତ ଯାହା ପ୍ରକୃତ ଜଣାପଡ଼ିନାହିଁ। କିନ୍ତୁ ସେ 29 ତାରିଖରୁ ହିଁ ନିଖୋଜ ଅଛନ୍ତି। ଯେହେତୁ ତାଙ୍କର ପରିବାର ସମ୍ପର୍କ ଆଖପାଖ ଯେମିତି କଣ୍ଟାବାଞ୍ଜି, ବେଲପଡ଼ା ବିଭିନ୍ନ ଜାଗାରେ ମଧ୍ୟ ଅଛନ୍ତି, ତେଣୁ ପ୍ରଥମେ ପରିବାର ସମ୍ପର୍କୀୟ ଲୋକଙ୍କ ସହ କଥାବାର୍ତ୍ତା ହେଲେ କି ସେ ମୌସୁମୀ ସେ ପାଖରେ ପହଞ୍ଚିଛି ନା ପହଞ୍ଚିନି। ଯେହେତୁ ନିଜର ସମ୍ପର୍କୀୟ ପାଖକୁ ପହଞ୍ଚି ନାହିଁ, ତେଣୁ ବିଭିନ୍ନ ଦିଗ ଉପରେ ସେମାନେ ବି ତର୍ଜମା କଲେ କୁଆଡ଼େ ଯାଇଥିବ। ତାପରେ ହିଁ ଥାନାରେ ଏତଲା ଦେଲେ। ଏତଲା ଦେଲା ପରେ ପୋଲିସ ଏତଲା ରୁଜୁ କଲା ଏବଂ ବିଭିନ୍ନ ଦିଗ ଉପରେ ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ସେ କାହା ସଙ୍ଗ ଯାଇଛନ୍ତି ନା ତାଙ୍କୁ କିଏ ନିଖୋଜ କରିଦେଇଛି ନା ଅପହରଣ ହେଇଛି, ଏନେଇ କୌଣସି ଜଣାପଡ଼ିନାହିଁ। ପୋଲିସ କହୁଛି ଅଧିକ ତଦନ୍ତ ଚାଲିଛି, ନିଶ୍ଚିତ ଭାବରେ ତାଙ୍କ ଖୋଜ ଖବର ମିଳିଯିବ।
ବିଲକୁଲ। ଏବଂ କିଛି କହିପାରୁଛନ୍ତି କି ସୁରଦାସ, ଯେଉଁମାନେ ତାଙ୍କ ସହିତ ଥିଲେ ବା କାହାର ସେଠି ବାହାଘର ଥିଲା, ଅଫିସିଆଲ କୌଣସି ମ୍ୟାରେଜ ଫଙ୍କସନ୍ ଥିଲା କି ନା ବା ସାଙ୍ଗମାନଙ୍କର କୌଣସି ବାହାଘର ଥିଲା? ତେଣୁ ସେ ଯାହାଙ୍କ ସାଙ୍ଗରେ ଯାଇଛନ୍ତି ବାହାଘର ପର୍ଯ୍ୟନ୍ତ ସେ ପହଞ୍ଚିଛନ୍ତି କି ନାହିଁ ସେ ବାବଦରେ କିଛି ବି ତ ଇନକ୍ୱାରି କରାଯାଇଥିବ। ପରିବାର ଲୋକେ ସେ ବାବଦରେ କିଛି ସୂଚନା ଦେଇପାରୁଛନ୍ତି କି ବା ମୌସୁମୀଙ୍କର ପୂର୍ବରୁ କାହା ସହିତ କୌଣସି ପ୍ରକାର ଶତ୍ରୁତା ରହିଥିଲା କି, କ'ଣ କାରଣ ଥାଇପାରେ? ପରିବାର ତରଫରୁ କିଛି ସୂଚନା ତ ମିଳିପାରିବା କଥା।
ପରିବାର ଲୋକଙ୍କୁ ଆମେ ଫୋନ୍ ଯୋଗେ କଥାବାର୍ତ୍ତା ହେଇଥିଲୁ, ତାଙ୍କ ସାଙ୍ଗେ ଯୋଗାଯୋଗ ମଧ୍ୟ କରୁଥିଲୁ। ମୌସୁମୀ ଏକ ଶାନ୍ତ ସ୍ୱଭାବର ଝିଅ, କୌଣସି କାହା ସହିତ ତାଙ୍କ କୌଣସି ପ୍ରକାର ଗଣ୍ଡଗୋଳ ନାହିଁ, ଯାହାକୁ ଆମେ ପୂର୍ବ ଶତ୍ରୁତା ବୋଲି କହିପାରିବା। ତଥାପି ଯେମିତି ଘର ଲୋକ କହୁଥିଲେ ସେ ବାହାଘର ଯୋଗ ଦେବାକୁ କହୁଛି, କିନ୍ତୁ କାହା ବାହାଘର ଏପର୍ଯ୍ୟନ୍ତ ଘର ଲୋକ ବି ଠିକ୍ ଠାକରେ ଜାଣିନାହାନ୍ତି। ତାଙ୍କ ବନ୍ଧୁ କି ସମ୍ପର୍କୀୟ କି ଅନ୍ୟ ସହପାଠୀ କାହା ସହ ସେ ଯାଇଛନ୍ତି ବୋଲି କୌଣସି ପ୍ରତିକ୍ରିୟା
ସାମ୍ନାକୁ ଆସୁନି। ସେ କାହା ବାହାଘରକୁ ଯାଇଥିଲେ ଏବଂ କିଭଳି ଭାବେ ସେ ନିଖୋଜ ରହିଛନ୍ତି, କେଉଁଠାରେ ଅଛନ୍ତି, କୌଣସି ମଧ୍ୟ ସୂଚନା ସାମ୍ନାକୁ ଆସୁନି। ଖବର ଉପରେ ନଜର ରଖିଥାନ୍ତୁ। ସୁରଦାସ ରହିଥିଲେ, ସୁରଦାସ ବାଗ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।